ଗତକାଲି ବଜେଟ ଗଲା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏ ବଜେଟରେ ବହୁତ ସାରା ନୂଆ ଯୋଜନା ଆସିଲା। ଏମିତିକି ଅନ୍ୟାନ୍ୟ କଷ୍ଟମ ଡ୍ୟୁଟି ମଧ୍ୟ କମ କରାହେଇଛି, ଯାହାଫଳରେ ମୋବାଇଲ ବଗେରା ମଧ୍ୟ ଶସ୍ତା ହେବ। ସେଥିରେ ଆଉ ଏକ ଘୋଷଣା ହେଇଥିଲା ଆୟକର ନିୟମ ବା ଆମେ ଯୋଉ ଟ୍ୟାକ୍ସ ଦଉଛେ, କେତେ ଟଙ୍କା ଯଦି ବାର୍ଷିକ ଜଣେ ରୋଜଗାର କରୁଥିବ, 3 ଲକ୍ଷ ଟଙ୍କା ଯଦି ଆପଣ କମାଉଥିବେ, 3 ଲକ୍ଷରୁ ଟିକେ ଅଧିକ ହେଲା, ତେବେ ଆପଣଙ୍କୁ ମଧ୍ୟ ଏଥିପାଇଁ ଟ୍ୟାକ୍ସ ବି ଦେବାକୁ ପଡିବ, ଯାହାକି ସରକାରଙ୍କ ତରଫରୁ ନିୟମ ରହିଛି। କିଛି ଲୋକ ଦଉଛନ୍ତି, ନ ଦଉଛନ୍ତି, ସେଟା ପଛ କଥା। ତେବେ ଆସନ୍ତୁ, କଣ ରହିଛି ଆୟକରର ନୂଆ ନିୟମ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯୋଉ ଅପଡେଟ୍ ଆସିଛି ମୁଁ ଆପଣଙ୍କୁ ଜଣାଉଛି। ବାର୍ଷିକ 3 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିକୁ କୌଣସି ଟିକସ ପୈଠ କରିବାକୁ ପଡିବ ନାହିଁ। ତେବେ 3ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିକୁ 5% ଟିକସ ପ୍ରଦାନ କରିବାକୁ ପଡିବ। ଯଦି ଆପଣ ଆନୁଆଲି ବାର୍ଷିକ 3 ଲକ୍ଷ ଟଙ୍କାରୁ 7 ଲକ୍ଷ ଟଙ୍କା ଭିତରେ କମାଉଛନ୍ତି, 3.5 ହଉ କିମ୍ବା 4 ଲକ୍ଷ ହଉ, ତେବେ ସେଥିରେ 5% ସରକାରଙ୍କୁ ଟ୍ୟାକ୍ସ ଦେବାକୁ ପଡିବ। ତା ଛଡା ଦେଖନ୍ତୁ, ସେହିପରି 7ରୁ 10 ଲକ୍ଷ ଆୟ କରୁଥିବା ବ୍ୟକ୍ତି 10%, ଏମିତିକି 12ରୁ 15 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତି 20% ଆୟକର ଦେବାକୁ ପଡିବ। ତେବେ 15 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିମାନେ 30% ଲେଖାଏଁ ଟିକସ ପୈଠ କରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ତେବେ ଯାହାକି ବଡ ଅପଡେଟ୍ ଆସିଗଲା। ପୂର୍ବରୁ 2.5 ଲକ୍ଷ ଥିବାବେଳେ ଏବେ ଏହାକୁ 3 ଲକ୍ଷ ପର୍ଯ୍ୟନ୍ତ କରିଦିଆଯାଇଛି। କିଛି ଏଥିରେ ଏପଟ ସେପଟ ଚେଞ୍ଜେସ୍ ହେଇଛି, କିନ୍ତୁ ଇଏ ରହିଛି ଏଇଥର ବଜେଟ ଯୋଉ ଘୋଷଣା ହେଲା 2024-25 ବଜେଟ। ତେବେ ଏଇ ବଜେଟର ଲେଟେଷ୍ଟ ଅପଡେଟ୍ ଆୟକର ନିୟମକୁ ନେଇକି ବା ଆମେ କହିପାରିବା ଟ୍ୟାକ୍ସକୁ ନେଇ। ତେବେ ଏତିକି ଯଦି ଆପଣଙ୍କର ବାର୍ଷିକ ରୋଜଗାର ଥିବ, ଟ୍ୟାକ୍ସ ଦେବାଟା ନିହାତି ବୋଲିକି ବା କମ୍ପଲସରି ବୋଲିକି ଇଏ ରୁଲ ରହିଛି। ତାପରେ ଦବା ନ ଦବା ଭାଇ ଆପଣଙ୍କ ଉପରେ। ପ୍ରାୟ ମତେ ଲାଗୁନି 10 ଲକ୍ଷ ପର୍ଯ୍ୟନ୍ତ ଯିଏ ବି କମାଉଛନ୍ତି ଆନୁଆଲରେ ସେ ଦଉଥିବେ ବୋଲି ମତେ ଲାଗୁନି କାହିଁ। ତେବେ ଯାହା ବି ହଉ, ଇଏ ଥିଲା ରୁଲ, ଆପଣଙ୍କୁ ଜଣାଇଦେଲି। ତେବେ ଆପଣ ବି ଜାଣିଲେ ନିହାତି ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅନ୍ତୁ, ସେ ବି ଜାଣି ଦିଅନ୍ତୁ ଭାଇ ଇଏ ନୂଆ ରୁଲ ଆସିଲା ବୋଲି।